ରାନୀ, ତୁ ମୋର ମ୍ୟାଚେସ୍ କାହିଁକି ଲିଭେଇଲୁ? ତୁ ଏସବୁ କଣ କରୁଛୁ?
ମା, ମତେ କିଛି ନ ପଚାରିକି ତମର ସେ ପ୍ରିୟ ନାତୁଣୀ ବୋଉକୁ ପଚାର ନା। ସେ ଏବେ ମୋଠୁ ମୋ ବୋଉକୁ ଛଡେଇ ନେବା ପାଇଁ ବସିଛି, ଆଉ ତମେ ମୋ ମା ହେଇ ତାରି ଗୁଣଗାନ କରୁଛ।
ଆରତି, ଆରତି, ରହ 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 ଟିକେ।
ମା, ମା, ଏ କଣ କରୁଛ?
ତୋ ମୁଣ୍ଡଟାକୁ ଥଣ୍ଡା କରୁଛି। ମୁଣ୍ଡଟା ଥଣ୍ଡା ରହିଲେ ଶତ୍ରୁକୁ ହରେଇବା ପାଇଁ ତୁ ଭଲ ପ୍ଲାନ୍ ଚିନ୍ତା କରିପାରିବୁ।
ମୁଁ ଆଉ ପାରୁନି ମା, ସେ ଭିକାରୁଣୀ ସହିତ ଲଢି ଲଢି ମୁଁ ପୁରା ଥକି ଗଲିଣି।
ତୁ ମୋ ଝିଅଟି ଆରତି, ଆରେ ଏତେ ଶୀଘ୍ର ହାର କେମିତି ମାନି ଯାଉଛୁ? ଏମିତି ଛୋଟ ମୋଟ ଖେଳ ଖେଳିକି କିଛି ଲାଭ ନାହିଁ ଆରତି। ଖେଳିବାର ଅଛି ତ କିଛି ବଡ଼ ଖେଳ ଖେଳ।
ନାଇଁ ମା, ମୋ ମୁଣ୍ଡରେ ଏବେ କିଛି ବି ପ୍ଲାନ୍ ପଶୁନି।
ତୁ ବ୍ୟସ୍ତ ହନା, ତୋ ମା ଆସିଯାଇଛି ଯେତେବେଳେ ତୋ କାମଟା ତୋ ମା କରିବ। ମତେ ଟିକେ ଭାବିବାକୁ ଦେ।
ବୁଝିଲୁ ଜୟ, ତୁ ଆଗ ଅପେକ୍ଷା ଧୀରେ ଧୀରେ ସୁସ୍ଥ ହେଇ ଆସୁଛୁ। ଏବେ ତୁ ୟୁନିଭର୍ସିଟିକୁ ଯାଇ ସବୁ କଥା ବୁଝାବୁଝି କରିପାରିବୁ। ତା ଛଡ଼ା ରାଜ ଦିଦିଟା ୟୁନିଭର୍ସିଟି କଥା ବୁଝିଲା ବେଳକୁ ତା ଉପରେ ପ୍ରେସର ପଡୁଛି।
ହଁ ବାପା, ମୁଁ ବି ଘରେ ବସି ବସି ବୋର୍ ହେଇଗଲାଣି। ମୋତେ ଏବେ ଅଫିସ୍ ଯାଇକି ରାଜକୁ ହେଲ୍ପ କରିବାକୁ ପଡ଼ିବ।
ରାନୀ, ତୁ ମୋର ମ୍ୟାଚେସ୍ କାହିଁକି ଲିଭେଇଲୁ?
ରାନୀ, ତୁ ଏମିତି କାହିଁ କଲୁ? ମାଙ୍କ ପୂଜାରେ ବିଘ୍ନ କାହିଁକି ଘଟେଇଲୁ?
ହେ ପ୍ରଭୁ, ଝିଅ ଘର ବୋଲି ମୋର କଣ ଏଠି ଠାକୁର ପୂଜା କରିବାର ହକ୍ ନାହିଁ? ନା, ଆଉ ନୁହେଁ। ଆରତି, ଶୀଘ୍ର ଯାଇକି ମୋ ଜିନିଷପତ୍ର ପ୍ୟାକ୍ କରେ, ମୁଁ ଘରକୁ ଯିବି। ମୁଁ ଆଉ ଏଇଠି ରହିବିନି।
ମା, ଆପଣ ଏ କ'ଣ କହୁଛନ୍ତି?
ମୁଁ ଠିକ କହୁଛି। ମୋର ଆଉ ଏଇଠି ରହିବାର ଇଚ୍ଛା ନାହିଁ। ତମେ ନିଜେ ଦେଖିଲ ନା ରାନୀ କଣ କଲା? ମୁଁ ଠାକୁରଙ୍କ ପୂଜା କରିବାକୁ ଯାଉଥିଲି, ସେ ଆସିକି ନିଆଁ ଲିଭେଇଦେଲା। କେଡ଼େ ବଡ଼ ଅନର୍ଥ ହେଇଗଲା। ଏସବୁ ଅଶୁଭ କଥା ଯେ, ଘର ପାଇଁ ଏସବୁ ଅଶୁଭ। ରାନୀ, ମୋ ପୂଜାରେ ତମ ଘରର ଠାକୁର କଣ ଅପବିତ୍ର ହେଇଯିବେ? ମୁଁ କଣ ଏ ଘରେ ପୂଜା କରିବାର ଯୋଗ୍ୟ ନୁହେଁ? ଆଁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।